ଆମର୍ ବରପାଲିର ଲକ୍ଷ୍ମୀ ମନ୍ଦିରରେ ଏନ୍ତା ଏନ୍ତା ଜିନିଷ ମାନେ ଦେଖମି ବୋଲି ମୁଇଁ ତ ସପନରେ ନି ଭାବିତେଇ। ସବୁଦିନ ତ କଲେଜ ଗଲା ବେଲେ ମୁଇଁ ବାଇକ୍ ଚଲାସି, ଲେକିନ୍ ଆଜି ମୋର୍ ସାଙ୍ଗ ଭୋଲା ବାଇକ୍ ଚଲାଉଛି। ଆଜି ତ ଯେନ୍ ହିସାବେ ମେଘ ଗୁଦଗୁଦା ଗୁଦଗୁଦି କରିଛି ଯେ ପାଏନ୍ ତ ସିଓର ବର୍ଷିବା ଲେଖା ଲାଗୁଥିଲା। ଆଉ କାଣା, ଅଧା ବାଟକେ ଯେନ୍ତା ପଲେଇ ଆସୁ କି ସତେ ତ ପାଏନ୍ ଫୁର ଫୁର ପକେଇ ବସିନ। ଯେନ୍ତା କଲେଜ କେ ପହଞ୍ଚି ଯାସୁ କି ଆଜି ବି ତ କ୍ଲାସ ନି ହୁଏ କସନ୍। କାଏଁ ଯେ ବେଲେ 28, 29 ଆଉ 30ରେ ଆମର ବରପାଲି କଲେଜରେ ହେବାର୍ କେ ଯାଉଛେ ଗୋଲ୍ଡେନ ଜୁବଲି। ତ ସମକୁ ଆମର ବରପାଲି କଲେଜ ତରଫରୁ ଅନୁରୋଧଟେ ରହଲା କି ଗୋଲ୍ଡେନ ଜୁବଲି ସିଓର ଦେଖି ଆସବ।
बात तो सही है।
ତାରପରେ ଆମେ କଲେଜ ନୁ କାଁ କରମୁ ବୋଲି ଭାବସୁଁ, ଆମର ବରପାଲିର ଲକ୍ଷ୍ମୀ ମନ୍ଦିର କେ ବୁଲବାର୍ ଲେ ପଲେଇ ଆସୁ। ସତ୍ କଥା କହବାରେ ଗଲେ ଆମର ବରପାଲି ନୁ ଲକ୍ଷ୍ମୀ ମନ୍ଦିର ଅଛେ, ବଟ୍ ମୁଇଁ କେବେ ନି ଆସିତେଇ।
क्या बोला तूने?
ପହଲା ତ ଲକ୍ଷ୍ମୀ ମାଙ୍କର ଦର୍ଶନଟେ ନେଇ ଆସୁ, ତାରପରେ ମନ୍ଦିର ଭିତରକେ ପଲେଇ ଆସୁ କି ଇନୁ ଦେଖଲା ବେଲକେ ମନ୍ଦିର ଭିତର ତ କାଞ୍ଚ କାଞ୍ଚରେ ଡିଜାଇନ କରାହେଇଛି। ଇ ଜିନିଷ ଦେଖଲା ପରେ ତ ନିଜକେ ଟିକେ ବହୁତ ସୁକୁନ ଫିଲ୍ ଆସୁଛି। ଯେନ୍ ମାନେ ବି ଆମର ବରପାଲି।